ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଆଜ୍ଞା।
ଆହା, ରାମ ନାମ ହେଇପାରିଲାନି।
ଯାହାଙ୍କ ତୁଣ୍ଡରେ ରାମ ରାମ ନ ପଶି, ଯିଏ ଆଜ୍ଞା ମରା ମରାରୁ ରାମ ନାମ ଜପିବାକୁ ଲାଗିଲେ,
ଆହା, ମରା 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 ମରା।
ଆଜ୍ଞା, ସିଏ ହେଲେ ଆପଣ ମାନଙ୍କର ପ୍ରଖ୍ୟାତ ଡକାୟତ,
ନାଇଁ ନାଇଁ, ରାମ। ଆହା, ଦଶରତ୍ନା। ଦଶରତ୍ନାକର।
ଯାହାଙ୍କର ପେସା ଥିଲା ଦୈନନ୍ଦିନ ବାପା ଆପଣ ମାନଙ୍କର ମଣିଷ ମାରିବା, ଆପଣ ମାନଙ୍କର ଆଜ୍ଞା ସବୁବେଳେ ଚୋରି କରିବା, ମଣିଷ ମାରିବା, ଡକାୟତ କରିବା ଯାହାର ବୃତ୍ତି ଥିଲା,
ଆହା, ପେସା ଥିଲା ଦଶରତ୍ନାକର ଡକାୟତ।
ସିଏ ହେଲେ ଆପଣ ମାନଙ୍କର ଆଜ୍ଞା ସନ୍ଥ ପାଲଟି ଗଲେ।
ହଁ ହଁ ହଁ, ବାଲ୍ମୀକ ହେଇଗଲେ।
କଣ ଏତିକି ଆଜ୍ଞା ଆମ ମାନଙ୍କ ପାଇଁ ପ୍ରମାଣ ଯଥେଷ୍ଟ ନୁହଁ?
ନାମର ମହତ୍ଵ। ଆହା, ରାମ ନାମ।
ଯିଏ ପ୍ରକୃତରେ ଆଜ୍ଞା ହୃଦୟରେ ନାମ ଜପିବ, ତୁଣ୍ଡରେ ନାମ ଉଚ୍ଚାରଣ କରିବ, ସିଏ ଆଉ କେବେ ହେଲେ ଆଜ୍ଞା ପାପ କରିପାରିବ ନାହିଁ।
ଆହା, ତାହେଲେ ତେଣୁ ନାମର ମହତ୍ଵ ଏତେ।
ସେଇ ପ୍ରଭୁ ତ୍ରେତୟା ଯୁଗରେ ରାମ, ସେଇ ପ୍ରଭୁ ଆଜ୍ଞା ଆପଣ ମାନଙ୍କର ଦ୍ୱାପର ଯୁଗରେ ଲୀଳାବତାରୀ କୃଷ୍ଣ, ଏବେ ଏ କଳି ଯୁଗରେ ଆପଣ ମାନଙ୍କର ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି ଆଜ୍ଞା ଦାରୁ ବ୍ରହ୍ମ ବିଗ୍ରହ।
ଆହା, ଆଚ୍ଛା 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 ଆଚ୍ଛା। ଦାରୁ ବ୍ରହ୍ମ। ଆହା, କାଳିଆ ଶାନ୍ତ
ସେଇ ପ୍ରଭୁ ଆଜ୍ଞା ଆପଣ ମାନଙ୍କର କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚରାଚର, ଅନାଥର ନାଥ, ଜଗତର ନାଥ, କାଳିଆ ଶାନ୍ତ ଜଗନ୍ନାଥ ଆଜ୍ଞା ଚକା ଚକା ନୟନରେ ଆଜ୍ଞା ସବୁ ଦେଖୁଛନ୍ତି।
ବ୍ରହ୍ମାଣ୍ଡର ନାୟକ। ଆହା, ପରାତ୍ପର ପ୍ରେମମୟ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା। ଚକା ଚକା ନୟନକୁ ଧରି ବସିଛନ୍ତି। ଆହା
ଆପଣ ମାନଙ୍କର ନୀଳକନ୍ଦରରେ ବସିଛନ୍ତି, ରତ୍ନ ସିଂହାସନରେ ବିରାଜମାନ ଆଜ୍ଞା ଆପଣ ମାନଙ୍କର ଜଗନ୍ନାଥ ସଂସ୍କୃତିରୁ ପଦେ ନାଇଁ ଆଜ୍ଞା।
ଆହା, ହୁଁ ହୁଁ, ଆଚ୍ଛା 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 ଆଚ୍ଛା, ହେଲା।
ସେଇ ଜଗନ୍ନାଥ ଜଗନ୍ନାଥ
ଦାରୁ ବ୍ରହ୍ମ କାଳିଆ ଶାନ୍ତ
ଦାରୁ ବ୍ରହ୍ମ ବିଗ୍ରହ ଆପଣ ମାନଙ୍କର ପୂଜା ପାଉଛନ୍ତି କେଉଁଠି?
କଣ କଲେ ଆଜ୍ଞା? ଆଚ୍ଛା, ବେଶ। କୋଉଠି ଆଜ୍ଞା? ଶ୍ରୀକ୍ଷେତ୍ରରେ।
ବିରଜା କ୍ଷେତ୍ରରେ ଭୈରବୀ ରୂପରେ ପୂଜା ପାଉଛନ୍ତି।
ଆରେ ଆମ ପୁରୀ ଜଗନ୍ନାଥ ଯାଇକି ବିରଜାରେ ଉଠିଲେଣି, ପୁଣି ଭୈରବୀ ରୂପରେ ପୂଜା ହଉଛନ୍ତି। ଧନ ଦେଖେ।
ବାପା, ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ସୁନ୍ଦର ଭାବରେ ଉଡ୍ଡୟନ ତନ୍ତ୍ରର ପ୍ରମାଣ କଲେ।
ଆଚ୍ଛା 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 ଆଚ୍ଛା, କେମିତି ଆଜ୍ଞା ଭୈରବୀ ରୂପରେ ଜଗନ୍ନାଥ ପୂଜା ହଉଛନ୍ତି?
ଭୈରବୀ ରୂପରେ କେମିତି ପୂଜା ପାଉଛନ୍ତି ଆପଣ ମାନଙ୍କର ଆଜ୍ଞା ଶ୍ଲୋକଟିଏ
ତାହେଲେ ଦେଖିବା ଆଜ୍ଞା, ଜଗତର ନାଥ ଜଗନ୍ନାଥ ପୂଜା ହଉଛନ୍ତି।
ପ୍ରମାଣ ଆସେ ଉଡ୍ଡୟନ ତନ୍ତ୍ରରୁ।
ଦେଖିବା ଆଜ୍ଞା, କଣ କହିଲେ ଆଜ୍ଞା?
କଣ ଆଜ୍ଞା? କହିଲେ ବିରଜା ନାଭି ପୀଠସ୍ତୁ ବରାହ ଭୈରବ କୃତେ ଉଡ୍ୟାନାଂ ପରଂ ପୀଠ ଯତ୍ର ବୈତରଣୀ
ଭୈରବ କୃତେ ବୈତରଣୀ ନଦେ।
ବିମଳା ପାଦ ପୀଠଞ୍ଚ ଜଗନ୍ନାଥସ୍ତୁ ଭୈରବ ଉଡ୍ର ଭୂମି ମହାକାଳାୟ ଇଏ ଯାବତ ମହେନ୍ଦ୍ର ପର୍ବତ। ଆପଣ ମାନଙ୍କର ଆଜ୍ଞା ବିରଜା ନାଭିପୀଠସ୍ତୁ ବରାହ ଭୈରବ କୃତେ। ଆପଣ ମାନଙ୍କର ବାପା ବିରଜା କ୍ଷେତ୍ରରେ ଭୈରବୀ ରୂପରେ ପୂଜା ପାଉଛନ୍ତି
କାଳିଆ ଶାନ୍ତ ଜଗନ୍ନାଥ,
ଜଗତନାଥ ଜଗନ୍ନାଥ କାଳିଆ ଶାନ୍ତ।
ମାନେ ଆମ ପୁରୀ ଜଗନ୍ନାଥ ବିରଜା କ୍ଷେତ୍ରରେ ଯାଜପୁରରେ ଯାଇ ପହଞ୍ଚିଲେ,
ଯାଜପୁର ଜିଲ୍ଲାର
ସେଠି ବିରଜା ରୂପରେ ଭୈରବୀ ରୂପରେ ପୂଜା ହେଲେ।
ମାଙ୍କ ପୀଠରେ ଆଜ୍ଞା ପୂଜା ପାଉଛନ୍ତି।
ହଁ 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 ହଁ,
ଆମେ ମାନେ ସମସ୍ତେ ଜାଣିଛେ ଆଜ୍ଞା ମାଙ୍କର ନାଭି ଦେଶଟି ବିରଜା କ୍ଷେତ୍ରରେ ପଡ଼ିଥିବାରୁ ତା ନାଁ ହେଲା ଆଜ୍ଞା ନାଭି କ୍ଷେତ୍ର।
ବିରଜା କ୍ଷେତ୍ରରେ ପଡ଼ିଛି, ତା ନାଁ ନାଭି କ୍ଷେତ୍ର। ହଁ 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 ହଁ,
ଆଜ୍ଞା ଏଇ ନାଭି କ୍ଷେତ୍ର ଯାଜପୁର ଆମେ ମାନେ ଟିକେ ଦେଖିବା ଏ ଦେଉଳ ଯାଜପୁର ଜିଲ୍ଲାରେ କେତେବେଳେ ନିର୍ମିତ ହେଲା, କିଏ ତିଆରି କଲେ, ଏ ଦେଉଳର ମାହାତ୍ମ୍ୟ କଣ, ଟିକେ ସେ ବିଷୟରେ ଜାଣିବା।
ହଁ ହଁ, ଆମେ ଟିକେ ଯିବା। ଆଚ୍ଛା, ଆଚ୍ଛା, କିଏ ତିଆରି କଲେ? ଆହା, ବେଶ ବେଶ, ଜାଣିବା ଦେଖିବା।
ଯାହାକୁ ପ୍ରମାଣ କଲେ କହିଲେ ନାଭି କ୍ଷେତ୍ର ଯାଜପୁର ହୋ ଯା
ଆଚ୍ଛା ଆଚ୍ଛା, ପୁରା ହୋ ନାଭି କ୍ଷେତ୍ର ଯାଜପୁର
ନାଭି କ୍ଷେତ୍ର
ଯେ ଉତ୍କଳ ବନ୍ଦେ ସ୍ଥାନ।
ଉତ୍କଳରେ ଆଜ୍ଞା ବନ୍ଦନୀୟ ହଉଛନ୍ତି ଆମମାନଙ୍କର ସେଇ ନାଭିକ୍ଷେତ୍ର ଯାଜପୁର, ଯେଉଁଠି ଆଜ୍ଞା ମାଙ୍କର ନାଭି ଦେଶଟି ପଡ଼ିଛି।
ମା ଜଗତ ଜନନୀ ମା। ହଁ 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 ହୁଁ ଆଚ୍ଛା ଆଚ୍ଛା, ଉତ୍କଳର ବନ୍ଦନୀୟ ସେ ସ୍ଥାନ।
ଆଜ୍ଞା ଇଏ ଦେଉଳ
ଆଚ୍ଛା ଆଚ୍ଛା ଆଚ୍ଛା। ଆହା,
କେତେବେଳେ ନିର୍ମିତ ହେଲା?
କେତେବେଳେ ଆଜ୍ଞା?
ରାଜା ଯଯାତି କେଶରୀଙ୍କ ଅମଳରେ, ରାଜୁତି ସମୟରେ ଏ ଦେଉଳଟି ନିର୍ମିତ ହୋଇଛି।
ଆଚ୍ଛା, ରାଜୁତି ସମୟରେ। ବେଶ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଆପଣମାନଙ୍କର ମହେନ୍ଦ୍ର ପର୍ବତର ପାଦ ଦେଶରେ
କୁଳୁ କୁଳୁ ହେଇ ବହି ଯାଉଛି ନଦୀ।
ଯେଉଁଠି ଆଜ୍ଞା ଆପଣମାନଙ୍କର ବୈତରଣୀ ନଦୀ ଆଜ୍ଞା କୁଳୁ କୁଳୁ ହୋଇ ବହି ଯାଉଛି, ସେଇଠି ମାଙ୍କର ଦେଉଳଟି ନିର୍ମିତ ହୋଇଛି।
ଆହା, ଏ ପୂର୍ଣ୍ଣ ବୈତରଣୀ ବିଶ୍ୱ ଟେକିଛି ଧ୍ୱଜା।
ରାଜା ଯଯାତି କେଶରୀ ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଜଣେ ବ୍ରାହ୍ମଣଙ୍କୁ ନିଯୁକ୍ତି କରାଇଥିଲେ।
ଆହା, ରାଜୁତି ସମୟରେ। ଆଚ୍ଛା ଆଚ୍ଛା। ଆହା, ପୂଜାର୍ଚ୍ଚନା କରିବେ ବ୍ରାହ୍ମଣ ନନା।
ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ଦୈନନ୍ଦିନ ମାଙ୍କର ପୂଜାର୍ଚ୍ଚନା କରନ୍ତି।
ଆହା, ସେ ବ୍ରାହ୍ମଣ ନନା କିଏ?
ନୀଳ ଆକାଶ ତଳେ ରୁଣ୍ଡଭୂତ ହୋଇଥିବା ମୋର ଭଗବତ ରସ ପିପାସୁ ଆତ୍ମସଜ୍ଜନ ବର୍ଗେ
ତାଙ୍କର ଏବେ ଆଉ ଏବେ ନାତି ନାତୁଣୀ ଥିବେ, ସେ ନନା ଆଉ ନଥିବେ।
ବସ।
ଆଉ କୋଉ କାଳର କଥା, ସେ ନନା ଆଉ ଥିବେ?
ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲିଆ ପ୍ରଜ୍ଞାବାଦିନୀ ମହିୟସୀ ମା ମାନେ ଆଜ୍ଞା ଆପଣମାନଙ୍କର ତାହେଲେ ପୂଜାର୍ଚ୍ଚନା କରିବା ପାଇଁ ରାଜା ଯଯାତି କେଶରୀ ଯାହାଙ୍କୁ ନିଯୁକ୍ତି କରାଇଥିଲେ ସେ ବ୍ରାହ୍ମଣ କିଏ ଦେଖିବା ଆଜ୍ଞା, ତାଙ୍କ ନାମ କଣ?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଚ୍ଛା, ହଁ, ଆଚ୍ଛା। ସେ ବ୍ରାହ୍ମଣ ନନା କିଏ? କିଏ ଆଜ୍ଞା ସେ ବ୍ରାହ୍ମଣ? ଆହା, ବେଶ।
ଆରେ ବିଷ୍ଣୁ ଦାସ ନାମେ ଥିଲା ଏକ ବିପ୍ର, ବିଷ୍ଣୁ ଦାସ ନାମେ ଥିଲା
ନାମେ ନାମେ ବିଷ୍ଣୁ ଦାସ ନାମେ ଥିଲା ବିପ୍ର ଏକ ବିଷ୍ଣୁ
ବିଷ୍ଣୁ ପ୍ରିୟା ପତ୍ନୀ ତାର, ବିଷ୍ଣୁ ଦାସ ନାମେ
ହେ ଥିଲା ବିପ୍ର
ଦେବୀ ବିରଜାଙ୍କ ଶ୍ରୀପଦେ ଭକତ, ହେ ଦେବୀ ବୀର ଶ୍ରୀପଦେ ଭକତ, ହେ ଦେବୀ ବିରଜାଙ୍କ ଶ୍ରୀପଦେ ଭକତ, ହେ ଦେବୀ ବିରଜାଙ୍କ ଆଉ ଥିଲା ସଦା ବେନିଙ୍କର ଦେବୀ ସୀତା ବେନିଙ୍କର
ଭକତେ। ର ର
ଦେବୀ ବିରଜାଙ୍କର
ଶ୍ରୀପଦେ ଭକ୍ତି ଥିଲା ସଦା ବେନିଙ୍କର।
ସଦା ସର୍ବଦା ବେନିଜନଙ୍କର ଦମ୍ପତିଙ୍କର ଆଜ୍ଞା ସବୁବେଳେ ମନ ଥିଲା ମାଙ୍କ ଉପରେ।
ହୁଁ ହୁଁ ହୁଁ। ଆହା, ମା ହେଲା ହେଲା।
ମା ଜଗତ ଜନନୀ ଆପଣମାନଙ୍କର ଆଜ୍ଞା ସେଇ ଯାଜପୁର ଜିଲ୍ଲାରେ ପୂଜା ପାଉଥିବା ମାଙ୍କ ବିରଜାଙ୍କର ସେବାର୍ଚ୍ଚନା କରିବା ପାଇଁ ଦୈନନ୍ଦିନ ପ୍ରଭାତରୁ ଉଠି ଆଜ୍ଞା ଆପଣମାନଙ୍କର ବିଷ୍ଣୁ ଦାସଙ୍କର ପତ୍ନୀ ବ୍ରାହ୍ମଣୀ ଆଜ୍ଞା ପୁଷ୍ପମାଳ ପ୍ରସ୍ତୁତ କରି
ଆହା, ପୂଜା ଅର୍ଚ୍ଚନା ପାଇଁ। ଆହା ଆହା, ବିଷ୍ଣୁ ଦାସ ନନା। ଆହା, ବେଶ। ଆଚ୍ଛା ଆଚ୍ଛା, ବେଶ। ଆହା,
ବ୍ରାହ୍ମଣଙ୍କ ହସ୍ତରେ ଟେକି ଦିଏ।
ହଁ,
ବ୍ରାହ୍ମଣ ଦୈନନ୍ଦିନ ନେଇ ମାଙ୍କ ସେବାରେ ଲଗାନ୍ତି।
ମାଙ୍କର ପୂଜା। ଆଚ୍ଛା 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 ଆଚ୍ଛା
ଆଜ୍ଞା ଏହିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା କରୁଥିବା ସମୟରେ ମାଙ୍କ ପୂଜା କରୁ କରୁ ବହୁ ଦିନ ବିତି ଯାଇଛି,
ଆଚ୍ଛା। ବେଶ। ହେଲା ହେଲା।
କିନ୍ତୁ ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ବାପା ସନ୍ତାନ ସନ୍ତତି ହୋଇନାହାନ୍ତି।
ହଁ ହଁ। ନା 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 ନା, କୋଳ ଶୂନ୍ୟ।
କୋଳ ଶୂନ୍ୟ ହୋଇଯାଇଛି ବ୍ରାହ୍ମଣ ବ୍ରାହ୍ମଣୀଙ୍କର।
ଆହା, ହେଲା।
ପଣ୍ଡିତେ ଆପଣମାନଙ୍କର ଦୁଃଖରେ ଦିନ କାଟୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ, ମନ ଦୁଃଖ କରୁଛନ୍ତି, ସତରେ କଣ ଆମ କୋଳରେ କେବେ ହେଲେ ସନ୍ତାନ ସନ୍ତତି ସମ୍ଭବ ହବନି, ପ୍ରଦାନ କରିବନି ମା?
ମା।
କାନ୍ଦୁଛନ୍ତି ଆଜ୍ଞା ସଦା ସର୍ବଦା ମନ ଦୁଃଖରେ ଆଜ୍ଞା ଧାର ଧାର ଲୋତକ ବହି ନୟନରୁ ଆଜ୍ଞା ବକ୍ଷ ଦେଶରେ ପଡ଼ି ପାଦ ଦେଶରେ ପହଞ୍ଚି ଯାଉଛି, ସେ ବିଷୟରେ ଆଜ୍ଞା ଅବଗତ ନୁହନ୍ତି ଆପଣ ମାନଙ୍କର ବ୍ରାହ୍ମଣ ବ୍ରାହ୍ମଣୀ।
ଆହା, ବେଶ। ଆହା ହେ ମା ଜଗତ ଜନନୀ ମା, ବିଷ୍ଣୁ ଦାସ
ଆଜ୍ଞା ମନ ଦୁଃଖରେ କାନ୍ଦୁଛନ୍ତି।
ସତରେ ମା।
ଦିନକର ଡାକି ଦେଇଛନ୍ତି ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ, କହିଲେ ସ୍ୱାମୀ, ଏଭଳି କେତେ ଦିନ ଆଉ ସନ୍ତାନହୀନ ହୋଇ ଦିନ କାଟିବା?
ହଁ, ହେଲେ ମୁଁ ତ କେବେ ମାଙ୍କର ପୂଜା ଅର୍ଚ୍ଚନାରେ ତ୍ରୁଟି କରିବା ମୁଁ ଜାଣେ ନା।
ତୁମେ ଜାଣିଛ ସ୍ୱାମୀ, ମୁଁ ଦାଣ୍ଡରେ ଯିବା ସମୟରେ ଅନ୍ୟ ନାରୀମାନେ ମତେ କେତେ ନିନ୍ଦା ଅପବାଦ ଦେଉଛନ୍ତି, ତୁମେ ସ୍ୱାମୀ ଜାଣିଛ ନା?
କୁହ। ହେଲା ହେଲା, ଛି ଛାକର ନିନ୍ଦା କରୁଛନ୍ତି। ତୁମେ ତ ଘରେ ରହିବା ବ୍ୟକ୍ତି, ହେଲେ ପଦାକୁ ଗଲେ ମୁଁ କେତେ କଥା ଶୁଣୁଛି, ତୁମେ ଜାଣିଛ।
ସ୍ୱାମୀ,
ସେ ଜଗତଜନନୀ ମା କାହିଁକି ଆମ ପ୍ରତି କପଟ କରନ୍ତି?
ସ୍ୱାମୀ
ମୁଁ ତ ଏସବୁ କିଛି ବୁଝିପାରୁନି, କାହିଁକି ଆମ ପ୍ରତି କୃପା ନାହିଁ।
ଆଜ୍ଞା ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ପଦିଏ ପ୍ରମାଣ ରଖିଲେ, ସ୍ୱର୍ଗତଃ ଗାୟକ ନିରଞ୍ଜନକର ମହୋଦୟ ପଦିଏ ପ୍ରମାଣ ରଖିଦେଲେ।
ବେଶ କିଏ ଆଜ୍ଞା? ଆହା, କଣ ସେ କହିଲେ ଆଜ୍ଞା?
କହିଲେ ଆଜ୍ଞା ଘରେ ଯେତେ ଧନ ଧାନ୍ୟ ପରିପୂର୍ଣ୍ଣ ଥାଉ, ଅଚଳାଚଳ ଧନ ଥାଉ, ଘରେ ଯଦି ସୁନ୍ଦର ସ୍ତ୍ରୀ ଥାଉ ଆଜ୍ଞା, କିନ୍ତୁ କୌଣସି ଆପଣ ମାନଙ୍କର ମୂଲ୍ୟ ନାହିଁ, ମୂଲ୍ୟହୀନ।
ଯଦି ଥାଉ ଥାଉ, ହଁ ଟଙ୍କା ଥାଉ, ନାଇଁ ନାଇଁ ନାଇଁ, ମୂଲ୍ୟହୀନ ଧନ।
କଣ ପ୍ରମାଣ କଲେ?
କଣ କହିଲେ? ଯଦି ସନ୍ତାନ ନାହିଁ ସେ ଘର କଣ?
ସ୍ୱର୍ଗତଃ ଗାୟକ ନିରଞ୍ଜନକର ମହୋଦୟ ପଦିଏ ପ୍ରମାଣ କଲେ।
କଣ କହିଲେ ସେ ଆଜ୍ଞା?
ବାପା ମାନଙ୍କ ଚିନ୍ତାଧାରାକୁ ନେଇ ଲେଖିଛନ୍ତି ପଦେ, ସୁନ୍ଦର ଭାବରେ ପ୍ରମାଣ କରିଦେଲେ।
ଆହା, କଣ କହିଲେ ସେ ଆଜ୍ଞା?
କହିଲେ ପିତା ଡାକ ଯାର ଶୁଣା ନାହିଁ, କେବେ ସର୍ବ ସୁଖ ମିଳେ ନାହିଁ।
ନାହିଁ ନାହିଁ, ହେ ହେ, ପିତା ଡାକ ଯାର ଶୁଣା ନାହିଁ, କେବେ ସର୍ବ ସୁଖ ମିଳେ ନାହିଁ।
ହେ ପିତା ଡାକ ଶୁଣା ନାହିଁ, କେବେ ହେ ଶକ୍ତିରେ ହେଉ ସେ ଅଖଣ୍ଡର ପରି,
ଯାର ଶୁଣା ନାହିଁ, ଶକ୍ତିରେ ହେଉ ସେ ଆଖଣ୍ଡଳ ପରି,
ହେ ଶକ୍ତିରେ ହେଉ ସେ ଅଖଣ୍ଡର ପରି,
ଶକ୍ତିରେ ହେଉ ସେ
ଅଖଣ୍ଡ ସୁଖତା ନାହିଁ ନାହିଁ, ଅଖଣ୍ଡ ସୁଖତା ନାହିଁ ନାହିଁ, ଅଖଣ୍ଡ ସୁଖତା ନାହିଁ ନାହିଁ, ଅଖଣ୍ଡ ସୁଖତା।
ନାହିଁ ନାହିଁ, ଯେତେ ଧନ ଥାଉ
ଯେତେ ଧନ ଧାନ୍ୟରେ ପରିପୂର୍ଣ୍ଣ ଥାଉ ଆଜ୍ଞା,
ଅଖଣ୍ଡ ସୁଖ ମିଳିବନି।
ଯଦି ଜଣେ ପୁରୁଷ ଜୀବନ କାଳ ମଧ୍ୟରେ ବାପ ଡାକ ନ ଶୁଣି ପାରିଲା,
ହଁ ହଁ ହଁ, ହୁଁ, ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରିବାର ଶକ୍ତି ଥାଇପାରେ।
ଇଏ କର୍ଣ୍ଣରେ ଆଜ୍ଞା ବାପ ଡାକ ନ ଶୁଣିଲା, ଏତେ ଶକ୍ତି ସାମର୍ଥ୍ୟ ଥାଉ ଯାହା ଫଳରେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ଥାଉ ଆଜ୍ଞା, କିନ୍ତୁ ଆଜ୍ଞା ମୂଲ୍ୟହୀନ।
ହୁଁ, ହଁ ହଁ ହଁ, ବେଶ ଥାଇପାରେ। ଆହା, ମୂଲ୍ୟହୀନ ଜୀବନ।
କଣ କହିଲେ?
କଣ କହିଲେ ସେ ଆଜ୍ଞା?
କହିଲେ ସେ ପୁରୁଷାର୍ଥ କେବେ ସାର୍ଥକ ହୋଇପାରେ ନା।
ସେ ପୁରୁଷ କେବେ ସାର୍ଥକ ହେଇପାରିବନି, ସିଏ କେବଳ ତରଙ୍ଗ ନହେଲେ ଶାଳା ଟିଭିରେ ରହିବ।
ଆଉ କଣ ହବ?
ଆଉ
ମାନେ ତମେ କହିବାର ଉଦ୍ଦେଶ୍ୟ ମୁଁ ବୁଝିପାରିଲି ନାହିଁ।
ଚ୍ୟାନେଲ କଥା କହୁଛି।
ମାନେ ତମେ ବୁଝିଲ, ମୁଁ କହିଲେ ଯେ ସାର୍ଥକ ଗୋଟେ ଚ୍ୟାନେଲ,
ହଁ, ସାର୍ଥକ କେବେ ହେଇପାରିବନି, ସିଏ ତରଙ୍ଗରେ ରହିବ ନହେଲେ ଶାଳା ଟିଭିରେ ରହିବ।
ମାନେ ତମେ ଏଇଆ ବୁଝିଲ, ଏଇଟା ଅପଦାର୍ଥ।
ହଁ, ଆଉ ନାଇଁ ନାଇଁ,
ମୁଁ ତା କହିଲିନି। ମାନେ ପୁରୁଷାର୍ଥ କେବେ ସମ୍ପୂର୍ଣ୍ଣତା ଆସିନଥାଏ, ଅସମ୍ପୂର୍ଣ୍ଣ ହୋଇ ରହେ।
ଅସମ୍ପୂର୍ଣ୍ଣ ରହିଯାଏ। ଓ
ଯେଉଁଦିନ ଜଣେ ପୁରୁଷ ବାପ ହୁଏ, ସେଦିନ ତାର ପୁରୁଷତ୍ୱର ସମ୍ପୂର୍ଣ୍ଣତା ଆସିଥାଏ।
ହଁ ହଁ, ପୁରୁଷ ଓ ସାର୍ଥକ ମାନେ ଧନ୍ୟ, ଧନ୍ୟ ହେଇଯାଏ।
ବୁଝିଲ? ହଁ
ହଁ ହଁ ହଁ, ମୁଁ କହୁଛି ସାର୍ଥକ ଗୋଟେ ଚ୍ୟାନେଲ ଟିଭି କଥା କହୁଛି।
ଆଜ୍ଞା, ଇଏ ଗଲା ଆପଣ ମାନଙ୍କର ବାପା ମାନଙ୍କ ପାଇଁ।
ଆଚ୍ଛା, ବୋଉ ମାନଙ୍କ ପାଇଁ କିଛି ଲେଖି ନାହାନ୍ତି?
କାନ୍ଦୁଛନ୍ତି ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ପ୍ରିୟାଜି, ଧାର ଧାର ଲୋତକ ଆଜ୍ଞା, ଅଶ୍ରୁଧାର ବହି ଯାଉଛି ନୟନରୁ।
ହଁ ହଁ, ଆଚ୍ଛା ଆଚ୍ଛା, ଆଉ ପଦିଆ ଲେଖିଲେ କଣ ଆଜ୍ଞା?
କହିଲେ ସ୍ୱାମୀ, ଇଏ ଗ୍ରାମର ନାରୀମାନେ ମତେ କେତେ ନିନ୍ଦା ଅପବାଦ ଦଉଛନ୍ତି ତୁମେ ଜାଣ ନା?
ହଁ ହଁ, କଣ କହିଲେ ସେ ଆଜ୍ଞା?
ଆଜ୍ଞା ସ୍ୱର୍ଗତ ଗାୟକ ନିରଞ୍ଜନ କର ମହୋଦୟ ପୁଣି ଥରେ ଲେଖିଦେଲେ ପଦିଏ ଆପଣ ମାନଙ୍କର ମା ମାନଙ୍କ ଭାବନାକୁ ନେଇ।
ହୁଁ ହୁଁ, କଣ କହିଲେ ସେ ଆଜ୍ଞା?
ଆଜ୍ଞା କଣ ପ୍ରମାଣ କଲେ?
କଣ କହିଲେ?
କହିଲେ ଭାଗ୍ୟବତୀ ସେହୁ ବିମ୍ବା ଧରି କୂଳଚନ୍ଦ୍ର କୋଳେ ଧରି, ହେ ଭାଗ୍ୟ
ଚନ୍ଦ୍ରମାକୁ କୋଳେ ଧରି ଭାଗ୍ୟବତୀ ସେହି ବିମ୍ବା ଧରେ, ହେ ହେ ଭାଗ୍ୟବତୀ ସେହି ବିମ୍ବା ଧରି ଚନ୍ଦ୍ରମାକୁ
ହେ ଭାଗ୍ୟବତୀ ବିମ୍ବା କୂଳଚନ୍ଦ୍ର କୋଳେ ଧରି ଭାଗ୍ୟବତୀ ହେ ଶିଖାଇଛି ପିତା ଡାକକୁ ଏକାନ୍ତେ, ଶିଖାଇଛି ପିତା ଡାକକୁ ଏକାନ୍ତେ, ଚିର ପ୍ରୀତି ଭାବ ହୃଦୟ ଧରି, ଚିର ପ୍ରୀତି ଭାବ ହେ ଚିର ପ୍ରୀତି ଭାବ ହୃଦୟ ଧରି, ଚିର ପ୍ରୀତି ଭାବ।
ହୃଦୟ ଧରି।
ଆଜ୍ଞା ସେଇ ହଉଛି ଭାଗ୍ୟବତୀ ନାରୀ।
ସେଇ ମା ହଉଛି ଭାଗ୍ୟବତୀ।
ଯିଏ ନିଜର କୁଳଚନ୍ଦ୍ରମାକୁ କୋଳରେ ଧରିଛି, ଜହ୍ନମାମୁଁ ଆଜ୍ଞା ଦେଖାଇଛି, ନାମ ଡାକିବା ଶିଖାଇଛି,
ହେ କୁନାରେ ସିଆଡେ ଯାନାରେ, ଅନ୍ଧାର ହେଇଛି, କାମୁଡା କୁକୁଡ଼ ଅଛି, ଆ ଧନ ପଳେଇଆ। ସେଇ ନାରୀ ଭାଗ୍ୟବତୀ।
ଅଗଣାରେ ଚାଲି ଶିଖାଇଛି, ନିଜ ବଂଶଧର ନାମ ଡାକିବା ଶିଖାଇଛି, ବକ୍ଷ ଦେଶରୁ ଅମୃତ ପାନ କରାଇଛି, ସେଇ ହଉଛି ଆଜ୍ଞା ଭାଗ୍ୟବତୀ ନାରୀ।
ଆହା, ହୁଁ ହୁଁ ଅମୃତ ଅଞ୍ଜନ। ଆହା, ହଁ ହଁ ହଁ।
ସବୁଠାରୁ ସୁନ୍ଦର ନାମ ପରା ମା।
ମା ମା
ମା ଠାରୁ ସଂସାରରେ ଆଜ୍ଞା ଆଉ କେହି ଆପଣ ମାନଙ୍କର ବଡ ନୁହନ୍ତି।
ଯଦି ସନ୍ତାନ ମା ବୋଲି ସନ୍ତାନଟି ଡାକିଦେଲା, ତାହେଲେ ପିତା ମାତାଙ୍କର ଜୀବନ ଧନ୍ୟ ହେଇଯାଏ।
ବାପା, ମା ଠାରୁ ଆଉ ସଂସାରରେ ବଡ କେହି ନାହାନ୍ତି।
ଭାଗ୍ୟହୀନା।
ସବୁଠାରୁ ଆଜ୍ଞା ବଡ ହଉଛି ମା। ମୋର ମା ପରି କିଏ ହେବରେ, ମୋର ମା ପରି କିଏ,
ଆଚ୍ଛା, କିଏ ହେବ ମୋର ମା ପରି, କିଏ ହେବ ରେ ମୋର?
ମା ପରି କିଏ ପରେ, ମୋର ମା
ଅଝଟ ହୋଇଲେ କୋଳକୁ ଡାକି ସେ ଅଝଟ ଧନ, ଅଝଟ ହୋଇଲେ କୋଳକୁ ଡାକି ସେ ଅଙ୍ଗୁ ଧୂଳି ଝାଡ଼ି ଦେବରେ, ମୋର ମା ପରି କିଏ ହେବ?
ଛୋଟ ମୋର ମା, ମୋର ମା ପରି କିଏ ପରେ, ମୋର ମା ପରି କିଏ ପରେ, ମୋର ମା। କାନ୍ଦୁଛନ୍ତି ଆଜ୍ଞା ଆପଣ ମାନଙ୍କର ବିଷ୍ଣୁ ଦାସ ବିଷ୍ଣୁପ୍ରିୟା।
ଆହା
ଆଜ୍ଞା ସେଦିନ ଅଭିଯୋଗ କରିଛନ୍ତି ଆପଣ ମାନଙ୍କର ବିଷ୍ଣୁପ୍ରିୟା ବ୍ରାହ୍ମଣୀ।
ଆହା, ହଁ,
କହିଲେ ସ୍ୱାମୀ, ଦୈନନ୍ଦିନ ତୁମେ ଯାଉଛ ମାଙ୍କର ସେବା ଅର୍ଚ୍ଚନା କରୁଛ, ମୁଁ ଜାଣେ ନା ମୋ କଥା ତୁମେ ଜଣାଉଛ କି ନାହିଁ, ତୁମ ଉପରେ ମୋର ବିଶ୍ୱାସ ପାଉନି।
ପୂଜା ଅର୍ଚ୍ଚନା କରି ଆସୁଛି। ନା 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 ନା, କୁହ,
ସ୍ୱାମୀ, ଆଜି ତୁମ ସଙ୍ଗରେ ମୁଁ ଯିବି।
ମନ୍ଦିରକୁ ଯିବ?
ଆଜି ଦୁହେଁ ଏକତ୍ରିତ ହୋଇ ଆମେ ଦୁଇ ଜଣ ମାଙ୍କ ନିକଟରେ ଆମ ଦୁଃଖ ଜଣାଇବା।
ଆହା, ବେଶ, ତାହେଲେ ତୁମେ ଆଜି ମୋ ସହିତ ଯିବ?
ହୁଏତ ମାଙ୍କର କୃପା ନେତ୍ର ଆମ ଉପରେ ପଡ଼ିପାରେ, ଆମ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିପାରନ୍ତି।
ଆହା, ଠିକ ଅଛି। ଆହା, ଚାଲ।
ସ୍ୱାମୀ, ଚାଲ ଯିବା।
ଯଦି ତୁମେ କହୁଛ ମୋ ସହିତ ଆଜି ମନ୍ଦିରକୁ ଯିବ, ମା ବିରଜାଙ୍କୁ ନିଜର ଦୁଃଖ ଜଣେଇବା, ଦୁହେଁ ଯିବା, ଚାଲ।
ହଁ ହଁ ଆଜ୍ଞା, ଦୁହେଁ ଦମ୍ପତି ଯାଇଛନ୍ତି ମାଙ୍କ ପ୍ରାଙ୍ଗଣରେ।
ହଁ ହଁ ହଁ, ଉପାଧ୍ୟା ପଡ଼ିଲେ।
ଦୁହେଁ ଦମ୍ପତି ଉପାଧିଆ ପଡ଼ିଛନ୍ତି, ନିଜର ଦୁଃଖ ଜଣାଉଛନ୍ତି।
ଆଚ୍ଛା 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 ଆଚ୍ଛା, ହଁ,
ତାହେଲେ ବାପା, କେମିତି ମାଙ୍କ ନିକଟରେ ନିଜର ଦୁଃଖ ଜଣାଇଲେ ଟିକେ ସେ ବିଷୟରେ ଆଜି ଜାଣିବା।
ହୁଁ ହୁଁ। ମା, ହେ ମା ଜଗତ ଜନନୀ ଅମ୍ବିକା ଦୁର୍ଗତି ନାଶିନୀ ମା କଲ୍ୟାଣମୟୀ ଭକ୍ତ ବତ୍ସଳା ମା,
ସନ୍ତାନ ପାଇବା ଆଶାରେ,
ତୋ ନିକଟକୁ ଆମେ ଧାଇଁ ଆସିଥିଲୁ ମା,
ସନ୍ତାନ ପାଇବା ଉଦ୍ଦେଶ୍ୟ ରଖି
କାହିଁକି ଆମ ପ୍ରତି କପଟ କରୁଛ ମା?
ଦୁହେଁ ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ମାଙ୍କୁ ଡାକୁଛନ୍ତି,
ତୁମେ ପରା ଅଷ୍ଟକୀଳା ବୋଲି ଅଷ୍ଟଖଣ୍ଡ ହୋଇ ମା ବିରଜା।
ଡାକୁଛନ୍ତି ଆଜ୍ଞା ବିପଦରେ ପଡି।
ଆହା,
ଦୁହେଁ ବ୍ରାହ୍ମଣ ବ୍ରାହ୍ମଣୀ ସନ୍ତାନ ପାଇବା ଆଶା ରଖି ଡାକୁଛନ୍ତି ମାକୁ।
ମା ଜଗତ ଜନନୀ କୃପା କର ମା, କଲ୍ୟାଣ କର ଆମକୁ ମା।
କେମିତି ଆଜ୍ଞା ଡାକୁଛନ୍ତି?
ଆହା, ବେଶ,
ଆପଣ ମାନଙ୍କର ଯାହାକୁ ପ୍ରମାଣ କରିବାକୁ ଯାଇ ସୁନ୍ଦର ଭାବରେ ପଦିଏ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର କବି ହେଲେ ଆଜ୍ଞା ବାଙ୍କା ଦାସ।
ଆରେ ଧନ ଗୋଳବାଇ ଗୋଳବାଇ ବାଙ୍କା, ଯୋଉ ପାଲାରେ ପଦ ନାହିଁ ବାଙ୍କା, ସେ ପାଲା ସବୁବେଳେ ହବ ଫାଙ୍କା।
ହଁ ମହାପାତ୍ର ବାବୁ, ବାଙ୍କା ଦାସ ପଦିଏ ପ୍ରମାଣ କଲେ, ଡାକୁଛନ୍ତି ଆଜ୍ଞା ଦୁହେଁ ଦମ୍ପତି ସନ୍ତାନ ପାଇବା ଆଶା ରଖି।
ଗୋଳବାଇ ବାଙ୍କା ଦାସ। ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ମାଙ୍କୁ ବେଶ।
ଆପଣ ମାନଙ୍କର ଆଦ୍ୟକା ପ୍ରାନ୍ତେକା ପଦ ଆଜ୍ଞା ବାଙ୍କା ଦାସ ପ୍ରମାଣ କଲେ।
ପ୍ରାନ୍ତେ କା କା କାରେ ପଦ ଚଉତିଶା ଚଉତିଶା। ହଁ ହଁ, ଚଉତିଶା ଚଉତିଶା ଦେଖେ କେମିତି କେମିତି ଡାକିଲେ ମା ବିରଜାଙ୍କୁ।
କେମିତି ଡାକିଲେ? କହିଲେ ମାଲୋ କାରେଣୀ ତାରେଣୀ ଅମ୍ବିକା,
ମାଲୋ ମାଲୋ, ତାରିଣୀ ତାରିଣୀ, ହେ ମା କାରିଣୀ କାରିଣୀ ତାରିଣୀ,
କାଳି କରାଳି କାଳି କରାଳି ଆଳି ଚଣ୍ଡିକା, ମାଲୋ
ଆହା, କରାଳି କରାଳି ମା, କାରିଣୀ ତାରିଣୀ
ତାରିଣୀ କାନ୍ଦୁଛନ୍ତି, ଡାକୁଛନ୍ତି ଆପଣ ମାନଙ୍କର ବ୍ରାହ୍ମଣ ବ୍ରାହ୍ମଣୀ।
ମୁଁ ବନ୍ଦୁଛି ତୋ ପାଦକୁ। ଆହା, ବିଷ୍ଣୁ ଦାସ ବିଷ୍ଣୁ ପ୍ରିୟା
କହିଲେ ଛୋଟ ବେଳୁ ମୁଁ ତୁମ ଛଡା ସଂସାରରେ ଆଉ କିଛି ଜାଣେ ନା, ମୁଁ କାବା ହୋଇଗଲି।
ପୂଜା ଅର୍ଚ୍ଚନା ସେବାରେ ନିଯୋଗ ମୁଁ। ମା କଣ କହିଲେ ଆଜ୍ଞା?
କଣ କହିଲେ ଆଜ୍ଞା? ଆପଣ ମାନଙ୍କର ବ୍ରାହ୍ମଣ ବ୍ରାହ୍ମଣୀ ଡାକୁଛନ୍ତି, କହିଲେ କାବା ପରି ଭବାନୀ ମୁଁ ହୋଇଛି, କାବା
ଆହା, ବେଶ ବେଶ ବେଶ। ହୋଇଲି ଥକା କାବା ପରି ଭବାନୀ ମୁଁ ହୋଇଲି ଥକା, କାବା ପରି ଭବାନୀ ମୁଁ ହୋଇଲି ଥକା।
ହେ କାବା ଭବାନୀ ହେ କାବା ହେ କାଟ
କାଳ ବ୍ୟାଳ କୂଳ ନାଶ, କାଳ ବ୍ୟାଳ କୂଳ ନାଶ, ହୋ ହୋ ଦେଖୁ ଦେଖୁ ମୁଁ ମା ତାରିଣୀ ତାରିଣୀ ଅମ୍ବିକା ତାରିଣୀ ତାରିଣୀ।
ତାଟକା ଇଣି ତାରି ତାରିଣୀ ତାରିଣୀ ପାଦ ତଳେ ଆଜ୍ଞା ପଡି ଯାଇଛନ୍ତି, ନିଜ ଆତ୍ମନିବେଦନ ଜଣାଉଛନ୍ତି। ଇତିମଧ୍ୟରେ ଆଜ୍ଞା ରାତ୍ରର ଶେଷ ପ୍ରହର ଉପସ୍ଥିତ ହୋଇଛି। ହଠାତ୍ ରାତ୍ରର ଶେଷ ପ୍ରହର ଚତୁର୍ଥ ପ୍ରହରରେ ବ୍ରାହ୍ମଣୀ ଏକ ଅଦ୍ଭୁତ ସ୍ୱପ୍ନ ଦେଖି ଆଜ୍ଞା ଚିତ୍କାର କରିବାକୁ ଲାଗିଛନ୍ତି।
ବେଶ, ଆଚ୍ଛା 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 ଆଚ୍ଛା।
କହିଲେ ସ୍ୱାମୀ, ଏକ ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିବାକୁ ପାଉଛି।
ସ୍ୱାମୀ,
ଆକାଶ ମାର୍ଗରୁ ଗୋଟିଏ ଅଗ୍ନି ପିଣ୍ଡୁଳାଟିଏ ଗୋଟିଏ ନାରୀ ମୂରତି ଧରି ଗର୍ଭରେ ପ୍ରବେଶ କରିବାର ସ୍ୱପ୍ନ ମୁଁ ଦେଖିବାକୁ ପାଇଲି।
ଆହା, ବେଶ ବେଶ,
ଆଜ୍ଞା ଚିତ୍କାର କରୁଛନ୍ତି। କହିଲେ ଆପଣ ମାନଙ୍କର ଡାକି ଯାଇଛନ୍ତି ବିଷ୍ଣୁ ଦାସ ବିଷ୍ଣୁପ୍ରିୟା,
ସ୍ୱାମୀ,
ସ୍ୱାମୀ, ସ୍ୱାମୀ,
ଆରେ କଣ ହେଲା? କାହିଁକି ଏତେ ବଡ ପାଟି ତମର? କାହିଁକି ଏତେ ବଡ ଚିତ୍କାର କରୁଛ?
ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି ସ୍ୱାମୀ।
ଅଦ୍ଭୁତ ସ୍ୱପ୍ନ ତୁମେ ଦେଖିଲ?
ହଁ, ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ଅଦ୍ଭୁତ ସ୍ୱପ୍ନ ଦେଖିଲ?
ହଁ।
କି ସ୍ୱପ୍ନ ତୁମେ ଦେଖିଲ?
ସ୍ୱାମୀ, ମୁଁ ଦେଖିଲି ଗୋଟେ ଅଗ୍ନିପିଣ୍ଡୁଳା ଆକାଶରୁ ଖସି ଆସିଲା।
ଆହା, ହଁ,
ଆସ୍ତେ ଆସ୍ତେ ଆସି ସେ ମୋ ଗର୍ଭରେ ନିକ୍ଷେପ ହେଲା।
ବେଶ, ମାଇକ୍ ପାଖକୁ ଆସ। ହଁ
ଆପଣ ମାନଙ୍କର ଆଜ୍ଞା ଠିକ ଏହି ସମୟରେ ଚିତ୍କାର କରୁଛନ୍ତି ଆପଣ ମାନଙ୍କର ବିଷ୍ଣୁପ୍ରିୟା ବ୍ରାହ୍ମଣୀ।
ହଁ ହଁ ହଁ, ବ୍ରାହ୍ମଣୀ ବିଷ୍ଣୁ ପ୍ରିୟା,
କହିଲେ ସ୍ୱାମୀ, ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିବାକୁ ପାଉଛି।
ମୋ ମନ କହୁଛି ସ୍ୱାମୀ, ଏ ରାତ୍ରର ଶେଷ ପ୍ରହରରେ ଅଗ୍ନି ପିଣ୍ଡୁଳାଟିଏ ଧୀରେ ଧୀରେ ତଳକୁ ଖସିବାର ସ୍ୱପ୍ନଟିଏ ଦେଖିଲି।
ହଁ।
ବାପା
କିଛି ସମୟ ପରେ ସେ ଗୋଟେ କନ୍ୟାର ରୂପକୁ ଧାରଣ କଲା।
ସନ୍ତାନ ପାଇବା ଆଶା ରଖି ଡାକିଛନ୍ତି ଆପଣ ମାନଙ୍କର। ଠିକ ଏହି ସମୟରେ ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ମନବାଞ୍ଛା ପୂର୍ଣ୍ଣ ହବାକୁ ଯାଉଛି। ବ୍ରାହ୍ମଣ କହିଲେ ପତ୍ନୀ କୁ ଡାକିଛନ୍ତି ଆଜ୍ଞା ବିଷ୍ଣୁପ୍ରିୟାଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା,
କହିଲେ ଆମର ମନବାଞ୍ଛା ନିଶ୍ଚୟ ବର୍ତ୍ତମାନ ପୂର୍ଣ୍ଣ ହବାକୁ ଯାଉଛି, ମୋ ମନ କହୁଛି। ପୁରାଣ ବର୍ଣ୍ଣିତ ଅଛି ରାତ୍ରର ଶେଷ ପ୍ରହର ସ୍ୱପ୍ନ ସତ୍ୟ ଘଟେ।
ସତ୍ୟ ହୁଏ।
ହେଲେ ବିଷ୍ଣୁପ୍ରିୟା ଆଉ ଡେରି କରନା, ଆମେ ଚାଲ ଶୀଘ୍ର ଗୃହକୁ ପ୍ରତ୍ୟାବର୍ତ୍ତନ କରିବା।
ଆହା, ହଁ ହଁ ହଁ, ନାଇଁ ନାଇଁ ନାଇଁ।
ଆଜ୍ଞା ଜଣେ ଆପଣ ମାନଙ୍କର ଦମ୍ପତି କାହିଁକି ସନ୍ତାନ ଆଶା କରନ୍ତି, କାହିଁକି ଆଜ୍ଞା ବିବାହ କରନ୍ତି, ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣ ମାନଙ୍କର ସୁନ୍ଦର ଭାବରେ ପ୍ରମାଣ କଲେ ଚାଣକ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା, ବେଶ, ଆଚ୍ଛା ଆଚ୍ଛା। କାହିଁକି ଆଜ୍ଞା, କାହିଁକି ଆଜ୍ଞା ବିବାହ କରନ୍ତି? ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, କଣ କହିଲେ
କଣ କହିଲେ? କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପ୍ରିୟଜନାତ ପୁତ୍ର, ହିତ ପ୍ରୟୋଜନାତ ମିତ୍ର, ଇଏ ଧନ ସର୍ବତ ପ୍ରୟୋଜନ। କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଆଜ୍ଞା? ଭାର୍ଯ୍ୟା
ଆଜ୍ଞା ବିବାହ କାହିଁକି କରନ୍ତି?
ବିବାହ କଲେ ମାଇପ ଆସିବ।
ବିବାହ କରନ୍ତି ଆଜ୍ଞା, ବିବାହ କଲେ ପତ୍ନୀ ଆସିଲେ ଆପଣ ମାନଙ୍କର ପୁତ୍ର ସନ୍ତାନ ଲାଭ ପାଇଁ ଆପଣ ମାନଙ୍କର ଆଜ୍ଞା ବିବାହ କରନ୍ତି।
ଆହା, ବେଶ, ପୁତ୍ର ସନ୍ତାନ ଟିଏ ଦବ। ଆଚ୍ଛା ଆଚ୍ଛା, ପୁତ୍ର ଆଇଲେ କଣ କରିବ?
ପୁତ୍ର ଆଇଲେ ପିଣ୍ଡ ପାଣି ଦବ।
ପିଣ୍ଡ ଦବ। ଆହା,
ଆପଣ ମାନଙ୍କର ଆଜ୍ଞା ସବୁବେଳେ ହିତ ଉପଦେଶ ଦିଏ କିଏ ନା ଯିଏ ଆଜ୍ଞା ଆପଣ ମାନଙ୍କର ସତ ମିତ୍ର, ଯିଏ ଆପଣ ମାନଙ୍କର ପ୍ରକୃତ ବନ୍ଧୁ, ସବୁବେଳେ ଆଜ୍ଞା ହିତ ଉପଦେଶ ଦିଏ।
ବନ୍ଧୁ, ପ୍ରକୃତ ବନ୍ଧୁ, ସେ ସବୁବେଳେ ହିତ ଚିନ୍ତା କରୁଥିବ।
ବିପଦରେ ପଡ଼ିଲେ ବନ୍ଧୁଙ୍କୁ ଚିହ୍ନା ଯାଏ, ପ୍ରକୃତରେ ଇଏ ମୋର ପ୍ରକୃତ ବନ୍ଧୁ।
ଆହା, ହୁଁ,
ନା ଆପଣ ମାନଙ୍କର ଆଜ୍ଞା ସବୁବେଳେ ସୁଖର ବନ୍ଧୁ।
ଆହା। ବେଶ।
ପଣ୍ଡିତେ, ଆପଣ ମାନଙ୍କର
ଦେଖିବା। ଦମ୍ପତି ବ୍ରାହ୍ମଣ ବ୍ରାହ୍ମଣୀ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ପୁରାଣ ପ୍ରମାଣ କଲା ଯେ ଆପଣ ମାନଙ୍କର ଆଜ୍ଞା ସନ୍ତାନ ଆଶା କରନ୍ତି, ପିଣ୍ଡ ପାଣି ଦେବା ପାଇଁ ପୁତ୍ର ଆଶା କରାଯାଏ।
ଆଚ୍ଛା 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 ଆଚ୍ଛା। ଆହା।
ଯଦି ପୁତୁ ନାମକ ନର୍କରୁ ଉଦ୍ଧାର କରେ ପୁତ୍ର, ତାହେଲେ ସେଇ ପୁରାଣ ଆଜ୍ଞା ଆପଣ ମାନଙ୍କର ପ୍ରମାଣ କରୁଛି।
ବେଶ। ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର ଅନ୍ୟ ଯୋଉ ନର୍କ ଟିକକ ରହିଲା, ସେ ନର୍କରୁ ମୁକ୍ତି ଦେଇଥାଏ ଆପଣ ମାନଙ୍କର ଆଜ୍ଞା କନ୍ୟା ରହ।
ଆହା। ଆରେ ପୁଅ ସିନା ଗୋଟିଏ ନରକରୁ ଉଦ୍ଧାର କରିବ,
ଯେଉଁ ବାପା ମାନେ ଯେଉଁ ମା ମାନଙ୍କର ଆଜ୍ଞା ଝିଅ ଥିବ, ସେମାନେ ନିଜକୁ ଆଜ୍ଞା ଦୁଃଖ ପ୍ରକାଶ କରିବେ, ନିଜକୁ ଦୁର୍ଭାଗା ବୋଲିକି ଚିନ୍ତା କରୁଥିବେ।
ହଁ, ଦୁଃଖ ପ୍ରକାଶ କରିବେ,
ନାଇଁ ଆଜ୍ଞା, ଯଦି ପୁଅଟି ଆଜ୍ଞା ପୁତ ନାମକ ନର୍କରୁ ଉଦ୍ଧାର କରିଥାଏ, ଏକମାତ୍ର ମନେ ରଖନ୍ତୁ, ପୁଅ ପୁତ ନାମକ ନର୍କରୁ ଉଦ୍ଧାର କରେ,
ନାଇଁ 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 ନାଇଁ। ହଁ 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 ଝିଅ ଆହୁରି 83 ନରକରୁ ଉଦ୍ଧାର କରିବ,
ଆଉ ଯେତୋଟି ନର୍କ ରହିଲା ବାପା, ଆପଣ ମାନଙ୍କର କନ୍ୟା ଆଜ୍ଞା ଅନ୍ୟ ନର୍କରୁ ଉଦ୍ଧାର କରିଥାଏ।
84 ନର୍କ।
ରହ। ତେଣୁ ପୁଅ ହଉ ବା ଝିଅ ହଉ, ସନ୍ତାନ ଆବଶ୍ୟକ ଆଶା କରିଛନ୍ତି, ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି।
ଚାଲ। ହଁ ହଁ ହଁ। ଆଶା କରି ଯାଇଥିଲା ଝିଅ। ବେଶ।
ମାଙ୍କ ଆଜ୍ଞା ଆଶୀର୍ବାଦରୁ ଆପଣ ମାନଙ୍କର କୋଳ ପୁରି ଉଠିଛି ଆଜ୍ଞା ବ୍ରାହ୍ମଣୀଙ୍କର।
ହଁ ହଁ। ବେଶ।
ବ୍ରାହ୍ମଣୀଙ୍କ ଗର୍ଭରୁ ଆଜ୍ଞା ଉପଯୁକ୍ତ ସମୟରେ ଗୋଟେ ସୁନ୍ଦର କନ୍ୟାଟିଏ ଜାତ ହୋଇଛି।
କନ୍ୟା। ଆହା।
ଯେତେବେଳେ କନ୍ୟା ଜାତ ହୋଇଛି, ଶୁଭ ମୁହୂର୍ତ୍ତରେ ଶୁଭ ସମୟରେ ଆକାଶର ଦେବତା ମାନେ ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି।
ବେଶ। ଆଚ୍ଛା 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 ଆଚ୍ଛା।
ଠିକ ଏହି ସମୟରେ କନ୍ୟାଟି ଆଜ୍ଞା ଆପଣ ମାନଙ୍କର ଜାତ ହୋଇଛି।
ହଁ ହଁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।